ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇଟଲ୍ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ କି ଆଜି ରଜର ଗୋଟେ ମେକଅପ୍ ଲୁକ୍ ନେଇକି ଆସିଛି ଝିଅମାନଙ୍କ ପାଇଁ ସ୍ପେଶାଲ୍। ତ ଆଜିର ଯେଉଁ ମେକଅପ୍ ଲୁକ୍ଟା ବହୁତ ହି ଇଜିରେ ମୁଁ କ୍ରିଏଟ୍ କରିକି ଦେଖାଇବାକୁ ଟ୍ରାଏ କରିଛି, ତାକି ଆପଣମାନେ କ୍ରିଏଟ୍ କରିପାରିବେ। ତ ଆପଣ ଯଦି ଘରେ ୟାକୁ ଟ୍ରାଏ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚୟ ଆପଣ କ୍ରିଏଟ୍ କରିପାରିବେ। ଯାହା ବି ଜୁଏଲାରୀ, ଡ୍ରେସ୍ ଯାହା ବି ପିନ୍ଧିଛି, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ତ ଆପଣ ଚାହିଁଲେ ବାଏ କରିପାରିବେ। ଏବେ କାଫି ଟାଇମ୍ ଅଛି ରଜ ପାଇଁ, ତ ଆପଣମାନେ ଯଦି ବାଏ କରିବାକୁ ଚାହୁଁଛନ୍ତି, ବାଏ କରିପାରିବେ। ଆଣ୍ଡ ସବୁ ମେକଅପ୍ ଜିନିଷର ବି ଲିଙ୍କ୍ ମୁଁ ଦେଇଛି, ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ବାଏ କରିପାରିବେ। ସବୁ ମେକଅପ୍ ପ୍ରଡ଼କ୍ଟ ମୁଁ ବହୁତ ହି କମ୍ ଦାମରେ ୟୁଜ୍ କରେ, କିଛି ଏକ୍ସପେନ୍ସିଭ୍ ନାହିଁ ଆଉ ବହୁତ ଇଜିରେ ଆପଣ ମେକଅପ୍ ଜିନିଷ ଗୁଡ଼ାକୁ ୟୁଜ୍ କରିପାରିବେ, କିଛି ଡିଫିକଲ୍ଟିଜ୍ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ purple eye makeup look, silver tone makeup look ମୁଁ କେମିତି କ୍ରିଏଟ୍ କରିଛି। ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିବା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ ଆଉ ମୋତେ ଆହୁରି ଏମିତି ଭିଡ଼ିଓ କ୍ରିଏଟ୍ କରିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ମେକଅପ୍ର କିଛି ବେସିକ୍ ଷ୍ଟେପ୍ସ ଯେଉଁଟାକି ସବୁ ମେକଅପ୍ ପୂର୍ବରୁ ଆପଣଙ୍କୁ ଫଲୋ କରିବାର ଥାଏ, ସେଇଟା ହେଉଛି ସ୍କିନ୍ କେୟାର। ତ ସ୍କିନ୍ କେୟାର ଭଲସେ ଫଲୋ କରନ୍ତୁ। ସ୍କିନ୍ କେୟାର ଫଲୋ କରିବା ପୂର୍ବରୁ ଫେସ୍କୁ ଭଲସେ କ୍ଲିନ୍ କରନ୍ତୁ। ଟିସୁରେ ବି କ୍ଲିନ୍ କରିପାରିବେ, ନା ତ ଆପଣ କୌଣସି ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିକି ପଳେଇ ଆସନ୍ତୁ। ତାପରେ କୌଣସି ଟୋନର୍ ସ୍ପ୍ରେ କରନ୍ତୁ, ମଇଶ୍ଚରାଇଜର୍ ଲଗାନ୍ତୁ ବା ଫେସ୍ ସେରମ୍ ଲଗାନ୍ତୁ। ମୁଁ ସବୁ ଷ୍ଟେପ୍କୁ ସ୍କିପ୍ କରିଛି, କାହିଁକିନା ମୁଁ ସବୁବେଳେ ସେ ଗୋଟେ ଗୋଟେ ଷ୍ଟେପ୍ ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେବ। ତ ମୁଁ ପ୍ରଥମେ ମେକଅପ୍ ସେଟିଂ ସ୍ପ୍ରେରେ ସ୍ପ୍ରେ କଲି, ତାକି ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ରହିବ। ଗରମ ସିଜନ୍, ଜମାରୁ ଝାଳରେ ବୋହିବନି। ତାପରେ ପ୍ରାଇମର୍ ଲଗାଉଛି। ପ୍ରାଇମର୍କୁ କେବେ ବି ସ୍କିପ୍ କରିବେନି। ପ୍ରାଇମର୍ ଯଦି ମେକଅପ୍ ପୂର୍ବରୁ ଲଗେଇବେ, ଫାଉଣ୍ଡେସନ୍ଟା ଭଲସେ ବ୍ଲେଣ୍ଡ ହେବ। କେହି ଜଣେ ଭଉଣୀ କମେଣ୍ଟ କରିଥିଲେ କି ଫାଉଣ୍ଡେସନ୍ ଲଗେଇଲେ ବହୁତ ସାରା ମେକଅପ୍ ଲଗେଇଲା ଭଳିଆ ଲାଗୁଛି। ତ ମେନ୍ ପ୍ରୋବ୍ଲେମ୍ ହେଉଛି ଆପଣ ପ୍ରାଇମର୍ ସ୍କିପ୍ କରୁଥିବେ, ତ ଭଲସେ ବ୍ଲେଣ୍ଡ ହେଉନଥିବ। ଆଉ ସେକେଣ୍ଡ ଜିନିଷ ହେଉଛି ଆପଣ ଟାଇମ୍ ଦେଇକି ଭଲସେ ଡ୍ୟାମ୍ପ ବ୍ୟୁଟି ବ୍ଲେଣ୍ଡର, ମାନେ ବ୍ୟୁଟି ବ୍ଲେଣ୍ଡରକୁ ଓଦା କରିକି ତାର ଏକ୍ସେସ୍ ପାଣିଟା କାଢ଼ିକି ତାକୁ ଚିପୁଡ଼ିକି ବ୍ଲେଣ୍ଡ କରିବେ। ଭଲସେ ଟାଇମ୍ ଦେଇକି ବ୍ଲେଣ୍ଡ କଲେ ସେଇଟା ପୁରା ମିକ୍ସ ହେଇଯାଏ ସ୍କିନ୍ କଲର୍ ସହିତ। ଯଦି ବ୍ଲେଣ୍ଡ ଭଲସେ ନ କରିବେ, ତାହେଲେ ବହୁତ ସାରା ମେକଅପ୍ କଲା ଭଳିଆ ଦେଖାଯିବ। ମୋ I actually eyes area ଟିକେ ସମସ୍ତଙ୍କର ସେନ୍ସିଟିଭ୍ ଥାଏ, ମୋର ଟିକେ ଏକ୍ସଟ୍ରା ସେନ୍ସିଟିଭ୍। ସେଥିପାଇଁ ମୁଁ ବାୟୋଟିକ୍ର ଆଲମଣ୍ଡ ବାଲା ଆଇ କ୍ରିମ୍ ଲଗେଇ ସାରିଲା ପରେ ଯାଇକି ମେକଅପ୍ ଷ୍ଟାର୍ଟ କରେ। ତ ମେକଅପ୍ର କିଛିଟା ବେସିକ୍ ଷ୍ଟେପ୍, ଯେମିତିକି କହିବା ବେସିକ୍ ମାନେ ବେସ୍ଟା ସବୁବେଳେ ସେମ୍ ହିଁ ଥାଏ। ତ ମୁଁ ଏଠି ଫାଉଣ୍ଡେସନ୍ ଲଗେଇଲି। କେହି କେହି ଯେଉଁମାନଙ୍କ ଫେସ୍ରେ ବେଶୀ ଦାଗ ଥାଏ, କନସିଲର୍ ଲଗାନ୍ତି ଫାର୍ଷ୍ଟ, ତାପରେ ଫାଉଣ୍ଡେସନ୍ ଲଗାନ୍ତି। ମୋର ଏତେ ଦାଗ ନାହିଁ, ଖାଲି ଡାର୍କ ସର୍କଲ୍ ଟିକେ ଟିକେ ଅଛି। ତ ତାକୁ ପରେ ଫାଉଣ୍ଡେସନ୍ ପରେ କନସିଲର୍ ଲଗେଇଲେ ବି ସେଇଟା ମେକଅପ୍ ହେଇଯାଏ। ତ ଏଗେନ୍ ମୁଁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରୁଛି, ଦେଖିପାରୁଥିବେ। ଆପଣଙ୍କୁ ଭିଡ଼ିଓରେ ମୁଁ ଯେତିକି ଦେଖାଉଛି, ବହୁତ ସାରା କଟ୍ କରିଦେଉଛି, ବହୁତ ସମୟ ଦେଇକି ମୁଁ ତାକୁ ବ୍ଲେଣ୍ଡ କରୁଛି। ତା ଦ୍ୱାରା ମୋ ମେକଅପ୍ ନ୍ୟାଚୁରାଲ୍ ଦେଖାଯାଉଛି, ବିଲକୁଲ ମାନେ ବେଶୀ ମେକଅପ୍ କଲା ଭଳିଆ ଲାଗୁନି। ତ ଆପଣ ଭଲସେ ତାକୁ ଟାଇମ୍ ଦେଇକି ବ୍ଲେଣ୍ଡ କରନ୍ତୁ ଆଉ ବେଶୀ କ୍ୱାଣ୍ଟିଟିର ଫାଉଣ୍ଡେସନ୍ ଏକାବେଳେ ନିଅନ୍ତୁନି, ଟିକେ କ୍ୱାଣ୍ଟିଟି ନେଇକି ବ୍ଲେଣ୍ଡ କରନ୍ତୁ। ଯଦି କଭରେଜ୍ ଦେଇଦେଉଛି ଭଲ କଥା, ଯଦି ନ ଦେଉଛି ଆଉ ଟିକେ ନେଇକି ଆପଣ ବ୍ଲେଣ୍ଡ କରନ୍ତୁ। ତାପରେ ମୁଁ ଏଇଠି କନସିଲର୍ ନେଲି। କନସିଲର୍ରେ ମୁଁ ଏଇଠି ପର୍ପଲ୍ର ଷ୍ଟିକ୍ ବାଲା କନସିଲର୍ ନେଇଛି। ଏଗେନ୍ ଏଇଟା ବହୁତ ବଢ଼ିଆ, ମୋତେ ବହୁତ କାଫି ଟାଇମ୍ରୁ ପସନ୍ଦ ଏଇଟା। ଏହାର ପର୍ପଲ୍ର ବହୁତ ସାରା ସେଡ଼୍ର ଆସୁଛି, ଆପଣଙ୍କ ସ୍କିନ୍ ଟୋନ୍ ଅନୁସାରେ ଆପଣ ଦେଖିକି ନେଇପାରିବେ। ପର୍ପଲ୍ ସାଇଟ୍ର ଯେଉଁ ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ତ ଆପଣ ଚେକ୍ କରିନେବେ। ସବୁ ପ୍ରଡ଼କ୍ଟର ନେମ୍ ବି ମେନସନ୍ କରିଦେଇଛି, ଲିଙ୍କ୍ ବି ଦେଇଦେଇଛି, ତ ଆପଣ ଚେକ୍ କରିନେବେ ଯାଇକି, ଆପଣ ବାଏ କରିବାକୁ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ସେମ୍ ସେଇ ବ୍ୟୁଟି ବ୍ଲେଣ୍ଡରଟାକୁ ଯେଉଁ ଓଦା କରିକି ମୁଁ ପାଣିଟାକୁ ଚିପୁଡ଼ି ଦେଇଛି, ତ ତା ଦ୍ୱାରା ସେ ସଫ୍ଟ ହେଇଯାଇଛି। ସଫ୍ଟ ବ୍ଲେଣ୍ଡରରେ ଯେତେବେଳେ ଆପଣ ବ୍ଲେଣ୍ଡ କରିବେ, ବହୁତ ଇଜିଲି ହେଇଯାଏ। ତାପରେ ଫାଉଣ୍ଡେସନ୍ ଆଉ କନସିଲର୍ ଲଗାଇଲା ପରେ ଆମେ ପାଉଡ଼ରରେ ତାକୁ ସେଟ୍ କରିବା। ତ ପାଉଡ଼ର ପାଇଁ ମୁଁ ପର୍ପଲ୍ର ବାନାନା ବେକ୍ ପାଉଡ଼ର ନେଇଛି, ଯେଉଁଟାକି ୟେଲୋ ଅଣ୍ଡରଟୋନ୍ ପାଇଁ ବହୁତ ଭଲ। ଯଦି ଆପଣ ହ୍ୱାଇଟ୍ ସ୍କିନ୍ ଟୋନ୍ ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣ ରୋଜ୍ ପାଉଡ଼ର ନେଇପାରିବେ, ଯେଉଁଟାକି ପିଙ୍କ, ଟିକେ ପିଙ୍କିସ୍ ପାଉଡ଼ରଟା ଆସେ, ଯେଉଁଟାକି ଆପଣଙ୍କ ହ୍ୱାଇଟ୍ ସ୍କିନ୍ ଟୋନ୍କୁ ବହୁତ ବଢ଼ିଆ ସେ ମ୍ୟାଚ୍ କରିବ। ତ ତାପରେ ଆମେ ଷ୍ଟାର୍ଟ କରିବା ଆମର I makeup, ଯେଉଁଟାକି ଆଜିର ମେକଅପ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଆଜି purple eye shade makeup look ମାନେ ଟ୍ରାଏ କରିଛି କରିବାକୁ। କେମିତି ଲାଗୁଛି ଆପଣମାନେ କହିବେ କମେଣ୍ଟ କରିକି। ତ ଏଇଠି ମୁଁ ରିଭଲ୍ୟୁସନ୍ ପ୍ୟାଲେଟ୍ର ଟ୍ୟାମି ଏକ୍ସ ପ୍ୟାଲେଟ୍ ନେଇଛି, ଯେଉଁଥିରେ କି ବହୁତ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ତା ଭିତରୁ ମୁଁ ଗୋଟେ ମାନେ ସେଇ ପର୍ପଲ୍ ଟୋନ୍ ଅଣ୍ଡର ଟୋନ୍ର ଗୋଟେ ଲାଇଟ୍ ସେଡ଼୍ ନେଇକି ତାକୁ ବ୍ଲେଣ୍ଡ କରୁଛି। ଲାଇଟ୍ ତ ନୁହଁ, ମାନେ ପର୍ପଲ୍ ସ୍କିନ୍ ଟୋନ୍ରୁ ଆଉ ଟିକେ ଡାର୍କ ନେଇଛି। ତ ତା ଦ୍ୱାରା ନା ଆମର ସେଡ଼୍ କ୍ରିଏଟ୍ ହେଇଯିବ, I ଲୁକ୍ଟା ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ କେତେ ବଢ଼ିଆ ପିଗମେଣ୍ଟେଡ଼ I shadow ପ୍ୟାଲେଟ୍ଟା। ତ I shadow blending brush ଗୋଟେ ନିହାତି ରଖନ୍ତୁ, ତା ଦ୍ୱାରା ଆପଣଙ୍କର I shadow ଯେତେବେଳେ ଲଗେଇବେ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିପାରିବେ। I shadow B blending କଲେ ହିଁ ଆପଣଙ୍କର ଭଲ ଆସିବ, ନା ତ ପ୍ୟାଚି ପ୍ୟାଚି ଦେଖାଯିବ, ଯେମିତି ଆପଣ ନିଜେ ଏମିତି ଥୋପି ଦେଇଛନ୍ତି ସେମିତି ଲାଗିବ। ତ ଦେଖିପାରୁଥିବେ ଏତେ ଭଲସେ ମୁଁ ପୁରା ତାକୁ ବ୍ଲେଣ୍ଡ କରୁଛି। ଯେଉଁ ଆମର ଆଇଜ୍ ବନ୍ଦ କଲେ ବା ଓପନ୍ କଲେ ଯେଉଁ ଲାଇନ୍ଟା କ୍ରିଏଟ୍ ହୁଏ, ସେ ଲାଇନ୍ଟାକୁ ଭଲସେ ମୁଁ ବ୍ଲେଣ୍ଡ କରୁଛି, ଯେଉଁଟାକୁ କି କ୍ରିଜ୍ ଲାଇନ୍ କୁହାଯାଏ। ବ୍ଲେଣ୍ଡ କରିସାରିଲା ପରେ ଆମର ପର୍ପଲ୍ର ଯେଉଁ I ସ୍ୟାଡ଼ୋ କଲର୍ଟା ଦେଖିପାରୁଥିବେ, ପର୍ପଲ୍ର I ସ୍ୟାଡ଼ୋ କଲର୍ଟାକୁ ନେଇକି ମୁଁ ଖାଲି ମୋର ଆଇଲିଡ଼୍ ଉପରେ ପ୍ଲେସ୍ କରିଦେବି। ଆପଣ ଚାହିଁଲେ ଫିଙ୍ଗରର ହେଲ୍ପରେ ବି ମାନେ ଖାଲି ଆଇଲିଡ଼୍ ଉପରେ ଲଗେଇ ଦେଇପାରିବେ। ଫିଙ୍ଗରରେ ବହୁତ ବଢ଼ିଆ ପିଗମେଣ୍ଟେଡ଼ ହେଇକି ରହେ। ଦେଖନ୍ତୁ, ମୁଁ ଫିଙ୍ଗରରେ ଟ୍ରାଏ କଲି। ଫିଙ୍ଗରରେ ଲଗେଇଲା ପରେ ଆଇଜ୍ର ଲୁକ୍ ବିଲକୁଲ ପର୍ପଲ୍ ଲୁକ୍ ପଳେଇ ଆସିଲା। ଆଉ ଆପଣ ଚାହିଁଲେ ପର୍ପଲ୍ ସହିତ ସିଲଭରର କମ୍ବିନେସନ୍ରେ ବି ଆଇସ୍ କଲର୍ଟା ୟୁଜ୍ ମାନେ ତିଆରି କରିପାରିବେ I କଲର୍ଟା। ବଟ୍ ମୁଁ ଟିକେ ସିମ୍ପଲ୍ ରଖିବାକୁ ଚେଷ୍ଟା କରିଛି, ତାକି ଆପଣମାନେ ଶିଖିପାରିବେ, ବନେଇ ପାରିବେ। ବେଶୀ ହାର୍ଡ଼ ରଖିଲେ ଆପଣମାନେ ଜାଣିପାରିବେନି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଆଗକୁ ନେଇକି ଆସିବି ସେମିତି କିଛି ଲୁକ୍ସ। ତ ଦେଖନ୍ତୁ, ଏଇଠି ମୋର ପର୍ପଲ୍ I shed ବିଲକୁଲ ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ସେଡ଼୍ ବି କ୍ରିଏଟ୍ ହେଉଛି, କାହିଁକିନା ପ୍ରଥମେ ଆମେ ଗୋଟେ ଡାର୍କ ସେଡ଼୍ ନେଇଥିଲେ, ତାପରେ ଲାଇଟ୍ ପର୍ପଲ୍ ସେଡ଼୍ ନେଲେ। ତ ଆପଣ ଯେଉଁ ବି କଲର୍ର I ସ୍ୟାଡ଼ୋ ଲଗାଉଛନ୍ତି, ତା'ର ଡାର୍କ ପ୍ରଥମେ ନିଅନ୍ତୁ, ତାକୁ କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରନ୍ତୁ, ତାପରେ ଆପଣଙ୍କୁ ଯେଉଁ କଲର୍ଟା ଦରକାର ସେଇ ସ୍କ୍ରିନ୍ ସେଇ ଅଣ୍ଡରଟୋନ୍ ଅଣ୍ଡରରେ ତାକୁ ପ୍ଲେସ୍ କରନ୍ତୁ। ତାପରେ ଯେହେତୁ ମୁଁ ପର୍ପଲ୍ I look create କରିଛି, ମୁଁ ଭାବିଲି ବ୍ଲୁ ଲାଇନର୍ଟା ଭଲ ମ୍ୟାଚ୍ କରିବ ସେଇ ଲୁକ୍ ସହିତ, ଟିକେ କମ୍ପ୍ଲିମେଣ୍ଟ କରିବ। ତ ସେଥିପାଇଁ ମୁଁ ବ୍ଲୁ କଲର୍ର ଏଇଠି ଲାଇନର୍ ଆପ୍ଲାଏ କରିଛି। ଆପଣ ବ୍ଲାକ୍ କଲର୍ର ବି ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ଲାଇନର୍ ଅଛି, ସିଲଭର କଲର୍ ବି ପର୍ପଲ୍ ସହିତ ବହୁତ ଭଲ ଲାଗିବ, କାହିଁକିନା ଦେଖିପାରୁଥିବେ ଡ୍ରେସ୍ରେ ମୋର ସିଲଭର ଗୋଟାପଟି ୱାର୍କ ହେଇଛି ତା ସହିତ, ସେଥିପାଇଁ ମୁଁ ସିଲଭର ବି ଆପଣ କରିପାରିବେ। ତ ସେଥିପାଇଁ ମୁଁ ଆ ସହିତ ନା ସିଲଭର ଜୁଏଲାରୀ ଷ୍ଟାଇଲ୍ କରିଛି, ଯେହେତୁ ସିଲଭର ଗୋଟାପଟି ୱାର୍କ ହେଇଛି। ଯଦି ଗୋଲ୍ଡେନ୍ ଗୋଟାପଟି ୱାର୍କ ହେଇଥାନ୍ତା, ଗୋଲ୍ଡେନ୍ ଜୁଏଲାରୀ ମୁଁ ଷ୍ଟାଇଲ୍ କରିଥିଲେ ତାକୁ କମ୍ପ୍ଲିମେଣ୍ଟ କରିଥାନ୍ତା। ଏଗେନ୍ ଲିପଷ୍ଟିକ୍ରେ ମୁଁ କହିଦେଉଛି, ଯଦି ଆପଣ ପର୍ପଲ୍ ସେଡ଼୍ର I look create କରୁଛନ୍ତି, ସେ ପର୍ପଲ୍ ଅଣ୍ଡର ଟୋନ୍ ଅଣ୍ଡରର ଲିପଷ୍ଟିକ୍ ଲଗାନ୍ତୁ, ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ କରିବ। ତ ଦେଖନ୍ତୁ, ଏଇଠି ପର୍ପଲ୍ର ପୁରା ତ ଲିପଷ୍ଟିକ୍ ଆମେ ଲଗେଇ ପାରିବାନି, କାହିଁକିନା ଭଲ ଲାଗିବନି। ବଟ୍ ପର୍ପଲ୍ ପିଙ୍କ ମିକ୍ସ ଗୋଟେ ଦେଖନ୍ତୁ କଲର୍ ମୋ ପାଖରେ ଥିଲା, ଯେଉଁଟାକି ଷ୍ଟେ କ୍ୱେକିର ମିନି ସେଟ୍ଟା, ଯେଉଁଥିରେ କି ବହୁତ ସାରା କଲର୍ ଅଛି ତାର, ସେଇ କଲର୍ରୁ ଏଇଟା ବି ମୁଁ ପର୍ପଲ୍ ସାଇଡ଼୍ରୁ ନେଇଥିଲି। ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଚେକ୍ କରିନେବେ। ଦେଖନ୍ତୁ କେତେ ବଢ଼ିଆ କମ୍ପ୍ଲିମେଣ୍ଟ କଲା ଏ ମେକଅପ୍ ଲୁକ୍ ସହିତ। ତ ୟା ପରେ ଟିକେ ହେୟାର ଷ୍ଟାଇଲ୍ କରିଦେବା ଆଉ ବ୍ଲସର୍ ଟିକେ, ହାଇଲାଇଟର୍ ଟିକେ ଲଗେଇଦେବା। ବ୍ଲସର୍ ଲଗେଇଲା ବେଳେ ଗୋଟେ କଥା ଧ୍ୟାନ ରଖିବେ, ବହୁତ ସାରା ଏକାବେଳେ କ୍ୱାଣ୍ଟିଟି ନେଇକି ଲଗେଇବେନି, ନହେଲେ ବହୁତ ଜୋକର ଦେଖାଯାଏ। ଆଉ ଆଇବ୍ରୋ ଫିଲ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆଇବ୍ରୋ ଫିଲ୍ କରିବାକୁ ଭୁଲି ଯାଇଥିଲି। ତ ଆଇବ୍ରୋ ଫିଲ୍ କରିଦେଲା ମାନେ ନା ଆଇବ୍ରୋଟା ଗୋଟେ ସେପ୍କୁ ପଳେଇ ଆସେ, ପୁରା ଫେସ୍ର ଲୁକ୍କୁ ହିଁ ଚେଞ୍ଜ କରିଦିଏ, ପୁରା ଡିଫାଇନ୍ କରିଦିଏ। ତ ଆଇବ୍ରୋକୁ ନିଶ୍ଚୟ ଫିଲ୍ କରିବେ। ଆଇବ୍ରୋ କିଟ୍ର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପ୍ସନ୍ରେ। ଆମାଜନରେ ସପିଂ ଲିଷ୍ଟ ଅଣ୍ଡରରେ ଆପଣଙ୍କୁ ମିଳିଯିବ ବହୁତ ସାରା ମେକଅପ୍ ପ୍ରଡ଼କ୍ଟର କଲେକ୍ସନ୍। ସେଇ କଲେକ୍ସନ୍ ଭିତରେ ଆପଣ କ୍ଲିକ୍ କଲେ ସବୁ ପ୍ରଡ଼କ୍ଟ ମିଳିଯିବ। ବ୍ଲସର୍ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଲଗାଉଛି। ପୁରା ଟିକିଏ ଲଗେଇଲି, ତା ଦ୍ୱାରା ଚିକ୍ଟା ବି ବହୁତ ବଢ଼ିଆ ଖିଲା ଖିଲା ଲାଗିଲା ଆଉ ବିଲକୁଲ ଜୋକର ଭଳିଆ ବି ଲାଗିଲାନି। ତାକୁ ଲଗେଇଲା ପରେ ଟିକେ ବ୍ଲେଣ୍ଡ କରିଦେବେ, ତା ଦ୍ୱାରା ବହୁତ ବଢ଼ିଆ ନ୍ୟାଚୁରାଲ୍ ଲୁକ୍ ଆସିବ। ତ ଏବେ ଆମର ରେଡ଼ି ହେଇଗଲା ଆମର ମେକଅପ୍ ଲୁକ୍। ତାପରେ ଟିକେ ହେୟାର ଷ୍ଟାଇଲ୍ ବନେଇଦେବା। ହେୟାର ଷ୍ଟାଇଲ୍ ତ ମୋତେ ସେମିତି କିଛି ବେଶୀ ଜଣା ନାହିଁ। ମୋର ଲଙ୍ଗ୍ ହେୟାର ଅବଶ୍ୟ ଅଛି, ବଟ୍ ମୋତେ ବେଶୀ କିଛି ହେୟାର ଷ୍ଟାଇଲ୍ ଜଣା ନାହିଁ। ଆପଣମାନଙ୍କୁ ଭଲ ଭଲ, ଯେଉଁମାନଙ୍କୁ ଆସିଥିବ, ଭଲ ଭଲ ହେୟାର ଷ୍ଟାଇଲ୍ ବନେଇଦେବେ। ରଜଟା ଝିଅମାନଙ୍କର ସଜବାଜ, ତ ନିଶ୍ଚୟ ଭଲ ଭଲ ହେୟାର ଷ୍ଟାଇଲ୍ ବନେଇବେ। ଆଉ ମୋତେ ବି କିଛି ଯଦି ହେୟାର ଷ୍ଟାଇଲ୍ର ଆଇଡ଼ିଆ ଅଛି, ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ସ୍କ୍ରିନ୍ରେ ଦେଖାଯାଉଛି। ମୋତେ ତ ଏମିତି ସିମ୍ପଲି ଖାଲି ମୁଁ ହେୟାରକୁ ନେଇକି ଟ୍ୱିଷ୍ଟ କରିକି କ୍ଲିପ୍ ଲଗେଇଦିଏ, ବହୁତ ଭଲ ଲାଗେ। ବେଳେବେଳେ ବନ୍ ବନେଇଦିଏ। ଡ୍ରେସ୍ଟା ସହିତ ମୁଁ ଭାବିଲି ହେୟାରଟା ଟିକେ ଖୋଲା ରଖିଲେ ଭଲ ଲାଗିବ, ତ କ୍ଲିପ୍ ଲଗେଇଦେବେ। ଯଦି ଆପଣଙ୍କ ପାଖରେ କିଛି ମ୍ୟାଚିଂ କ୍ଲିପ୍ ଅଛି, ତାକୁ ବି ଲଗେଇ ପାରିବେ, ଭଲ ଲାଗିବ। ଯଦି କିଛି ପର୍ଲର କ୍ଲିପ୍ ମିଳୁଛି, ଏବେ ବହୁତ ଟ୍ରେଣ୍ଡରେ ଇନ୍ ଅଛି, ତାକୁ ଲଗେଇ ପାରିବେ, ବହୁତ ଭଲ ଲାଗିବ। ଲଗେଇ ସାରିଲା ପରେ ମେକଅପ୍ ସେଟିଂ ସ୍ପ୍ରେରେ ଆଉ ଥରେ ସେଟ୍ କରିଦେବେ ମେକଅପ୍ଟାକୁ, ତାକି ଆପଣଙ୍କର ମେକଅପ୍ଟା ପୁରା ଦିନରୁ ରାତି ଯାଏଁ ସେମିତି ହିଁ ରହିବ। ଯେତେ ଦୋଳି ଖେଳନ୍ତୁ, ଯେତେ ପିଠା ଖାଆନ୍ତୁ, ବିଲକୁଲ ଛାଡ଼ିବନି। ଲିପଷ୍ଟିକ୍ଟା ବି ଭଲସେ ପୁରା HD କ୍ୱାଲିଟିର ଲଗେଇଦେବେ ଲିପଷ୍ଟିକ୍, ତ ଯେତେ ପିଠା ଖାଇଲେ ବି ଯେମିତି ଲିପଷ୍ଟିକ୍ ଛାଡ଼ିବନି। ତ ଏବେ ଆମର କିଛି ଇୟରିଂ ଲଗେଇଦେଲି। ଇୟରିଂଟା ବି ମୋର ଆମାଜନରୁ ହିଁ ଥିଲା। ଆମାଜନ ଜୁଏଲାରୀରେ ଆପଣଙ୍କୁ ମିଳିଯିବ ଲିଙ୍କଟା। ଆଉ ଯେଉଁ ନେକଲେସ୍ ସେଟ୍ଟା ମୁଁ ମିଶୋରୁ ନେଇଛି। ତ ମିଶୋର ଗୋଟେ ଜୁଏଲାରୀ ଆଉ ବ୍ୟାଙ୍ଗେଲର ହଲ୍ ଆସିବ ଆଗକୁ, ଭିଡ଼ିଓ ମୁଁ ସୁଟ୍ କରିବି, ତ ସେଇଥିରେ ଆପଣମାନଙ୍କୁ ଜଣାପଡ଼ିଯିବ ଏସବୁ ଇୟରିଂ, ନେକଲେସ୍ ସବୁ କେଉଁଠୁ ଆଣିଛି। ବହୁତ ସାରା ମେସେଜ୍ ଆସିଥିଲା ନେକଲେସ୍ ପାଇଁ, ତ ଆସିଯିବ ସେ ଭିଡ଼ିଓଟା, ତ ୱେଟ୍ କରନ୍ତୁ। ଲାଷ୍ଟକୁ ବିନ୍ଦିଟା ଲଗେଇକି ମୁଁ ଲୁକ୍ଟା କମ୍ପ୍ଲିଟ୍ କରିବି, କାହିଁକିନା ବିନ୍ଦି ବିନା ମୋତେ ଲାଗେନି ଇଣ୍ଡିଆନ୍ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇପାରିବ। ଆଣ୍ଡ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଶା କରୁଛି ଭଲ ନିଶ୍ଚୟ ଲାଗିଥିବ। ହାତରେ ଯେଉଁ ବ୍ୟାଙ୍ଗଲ୍ସ ପିନ୍ଧିଛି, ପୁରା ଝୁମକା ଝୁମକା ବ୍ୟାଙ୍ଗଲ୍ସ, ଖାଲି ଛମ୍ ଛମ୍ ହେଉଥିଲା। ଇଏ ବ୍ୟାଙ୍ଗଲ୍ସ ବି ମୁଁ ମିଶୋରୁ ହିଁ ନେଇଥିଲି। ତ ହୋପ୍ ସୋ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ, ସମସ୍ତେ ଯେମିତି ରଜରେ ସଜବାଜ ହେବେ। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।